ଆଜିଠୁ ସରିବ ସୋନିଆ ଯୁଗ। କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବେ ରାହୁଲ ଗାନ୍ଧୀ। 24 ଆକବର ରୋଡରେ ବ୍ୟାପକ ବ୍ୟବସ୍ଥା। ସରକାରୀ ଅଧ୍ୟାପକଙ୍କ ଉପରେ ଲାଗିବ ଲଗାମ। କଲେଜରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଛାତ୍ରଛାତ୍ରୀଙ୍କ ପାଇଁ ଆଇସିଟି କ୍ଲାସରୁମ୍ ସୁବିଧା ଲାଗି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ତଥ୍ୟ ଦେଲେ ସଚିବ, ସତ ଦେଖିଲା ଓଟିଭି। ସାରା ରାଜ୍ୟରେ ଅସୁସ୍ଥ ନିରାମୟ ଯୋଜନା, ରୋଗୀ ପାଉନାହାନ୍ତି ଆବଶ୍ୟକ ଔଷଧ, କାମ କରୁନି ଅନଲାଇନ ବ୍ୟବସ୍ଥା। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ। ଭୁବନେଶ୍ୱରରେ ଆଜିଠୁ ଖୋଲିବ ସିଏନଜି ଷ୍ଟେସନ, ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରବାଟୀ ଟି20କୁ ଆଉ 3 ଦିନ। ଆଜିଠାରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀଜୀଉଙ୍କଠାରେ ଲାଗି ହେବ ମୁଆଁ ଭୋଗ। ମହାପ୍ରଭୁଙ୍କର ଆଜିଠାରୁ ପହିଲି ଭୋଗ ନୀତି ଆରମ୍ଭ। ଏବଂ ଭୁବନେଶ୍ୱରରେ ଦ୍ୱାଦଶ ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାର ଆରମ୍ଭ। ହସ୍ତ ଓ ବୟନଶିଳ୍ପର ସମ୍ଭାର, ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।